ପୁରୀ ଜିଲ୍ଲା ନିମାପଡାରେ ବନ୍ୟା ପରିସ୍ଥିତି। ଧନୁଆଁ ନଦୀ ଅବବାହିକାରେ ଥିବା ଦୁଇଟି ପଂଚାୟତ ତଥା ଶଗଡା ଏବଂ ବଡ ମାଛପୁର ପଞ୍ଚାୟତର 12ରୁ ଅଧିକ ଗାଁରେ ବନ୍ୟାଜଳ ପଶିଛି। ଫଳରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଥିବା ବେଳେ ଅନେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ସ୍ଥିତି ଏବେ ଏମିତି ହୋଇଛି ଯେ ଯେଉଁଠି ରାସ୍ତା ଥିଲା, ଏବେ ସେଠି ରାସ୍ତା ଖୋଜିବାକୁ ସଂଘର୍ଷ ଚାଲିଛି। ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଛି। ଆମେ ଯେଉଁଠି ଛିଡ଼ା ହେଇଛୁ ସେଠି ପାଦେ ଉଚ୍ଚର ପାଣି ଥିଲା, ଆଉ ସେଇଠି ଧୀରେ ଧୀରେ ପାଣିର ଉଚ୍ଚତା ବଢ଼ି ବଢ଼ି ଚାଲିଛି। ମୁଁ ଯେଉଁଠି ଜାଗାରେ ଛିଡ଼ା ହେଇଛି ଏଠି କେବଳ ରାସ୍ତା ବୁଡ଼ିନି, ଏଇଠି ବୁଡ଼ିଛି ଚାଷୀର ସ୍ୱପ୍ନ, ତା ସହିତ ବୁଡ଼ିଛି ଦିନମଜୁରିଆର ସ୍ୱପ୍ନ, ଆସନ୍ତାକାଲିର ଭବିଷ୍ୟତ ଦେଖୁଥିବା ସ୍ୱପ୍ନ ଗୁଡ଼ିକ ମଧ୍ୟ ଏଇ ପାଣି ଭିତରେ ବୁଡ଼ି ଯାଉଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବି। ପ୍ରଥମତଃ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଏ ରାସ୍ତାଟି କେଉଁଠୁ କେଉଁଠିକି ଯାଉଥିଲା ଏବଂ ୟା ଉପରେ କେତେ ଲୋକ ନିର୍ଭରଶୀଳ, କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ରାସ୍ତା ଏଠି ହେଉଛି ସେପଟେ ଧନୁଆ ପଞ୍ଚାୟତର ବଳିପଦ ଦେଖାଠାରୁ ଏପଟେ ଆଙ୍କୁଶପୁର ଶଗଡ଼ା ପଞ୍ଚାୟତର ମାଛପୁର ଯାଏଁକେ ନିର୍ଭରଶୀଳ। କିନ୍ତୁ କାଲିଠୁ ବନ୍ୟା ପାଣି ବଢ଼ିଛି, ରାସ୍ତା ଗମନାଗମନ ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ ପୁଣି 22ଟା ଗେଟ୍ ଖୋଲିବ, ତାପରେ ପୁଣି ପାଣି ଆସିବ, ପୁଣି ତାପରେ ପାଣି ବଢ଼ିବ। ବର୍ତ୍ତମାନ ପାଣି ସ୍ଥିର ଅଛି, କାଲିଠୁ ପୁଣି ପାଣି ସଂଖ୍ୟା ବଢ଼ିବ। ଆମେ ଚାହୁଁଛୁ ଯେ ଏହାର କିଛି ଦେଖନ୍ତୁ, ସବୁ ବର୍ଷ ନେତା ହୁଅନ୍ତି, ସରକାର ହୁଅନ୍ତି, କହନ୍ତି ଯେ ଆମେ ଧନୁଆ ବନ୍ୟାର ସ୍ଥାୟୀ ସମାଧାନ କରିବୁ। ସବୁ ବର୍ଷ ପୁଣି ବନ୍ୟା ହେଉଛି, ପୁଣି ସେ ଯାହାକୁ ନାହିଁ ସେଇଆ ହେଉଛି। ପିଲା ସ୍କୁଲ ଯାଇପାରୁନାହାନ୍ତି, ଶୁଖିଲା ଖାଦ୍ୟ ଯାଏଁକେ ପିଲାଙ୍କ ପାଇଁ ପହଞ୍ଚିବାକୁ ନାହିଁ କି ଗାଈ ଗୋରୁଙ୍କ ପାଇଁ ପହଞ୍ଚିବାକୁ ନାହିଁ। ପିଲାମାନଙ୍କର ସ୍କୁଲ ଗମନାଗମନ ବନ୍ଦ ଅଛି, ଗାଁରେ ପାଣି ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି, ସେୟାର ବି ବନ୍ଦୋବସ୍ତ କରାଯାଉ। ଆମେ ଚାହୁଁଛୁ ଏହାର କିଛି ଗୋଟେ ସମାଧାନ ହେଉ, ସରକାର ଏ କଥା ଟିକେ ବୁଝାବୁଝି କରନ୍ତୁ।
ଆପଣମାନେ ଯେଉଁମାନେ ଚାଷ କରୁଛନ୍ତି, ଚାଷ ଉପରେ ନିର୍ଭରଶୀଳ, ସେମାନେ ବି ବେଶ ପ୍ରଭାବିତ ହେଉଛନ୍ତି। ଏଇ ବର୍ଷ କ'ଣ ଚାଷ ହେଇଥିଲା ଆଉ କ'ଣ ଚାଷ ନଷ୍ଟ ହୋଇଛି?
ଏ ବର୍ଷ ହେଇଥିଲା ଧାନ ରୁଆ ରୁଇ ହେଇଥିଲା, ତଳି ପଡ଼ିଥିଲା, ତାପରେ ପୋଟଳ, ଭେଣ୍ଡି, ବାଇଗଣ ଏସବୁ ହେଇଥିଲା ଚାଷ। ବର୍ତ୍ତମାନ ପାଇଁ ବୁଡ଼ିକି ଅଛି। ସରକାର ଦୃଷ୍ଟିରୁ କିଛି ସାହାଯ୍ୟ ଯଦି ମିଳିବ ଭଲ ହୁଅନ୍ତା।
ପ୍ରଶାସନ ତରଫରୁ କିଏ ଆସି ପହଞ୍ଚିଲେଣି କି ଏଠି?
ନା, କେହି ପହଞ୍ଚି ନାହାନ୍ତି।
ଯେମିତି କହୁଥିଲେ ଯେ କେହି ପହଞ୍ଚି ନାହାନ୍ତି ପ୍ରଶାସନ ତରଫରୁ, ଏବଂ ଯଦି ମୁଁ ଟିକେ କହି ରଖିବା ପାଇଁ ଚାହିଁବି, ହୁଏତ କାହାକୁ ଡ୍ରାମାଟିକ୍ ଲାଗିପାରେ, କାହାକୁ କହିପାରନ୍ତି କିଏ ଜୁଏଲାରୀ ଶବ୍ଦ ବ୍ୟବହାର କରୁଛି ବୋଲି, କିନ୍ତୁ ବାସ୍ତବରେ କଥା ହେଉଛି ଯେଉଁ ଅଗଣାରେ ହସ ଖେଳୁଥିଲା ସେ ଅଗଣାରେ ପାଣି ବର୍ତ୍ତମାନ ଖେଳୁଛି। ଆଉ ବଡ଼ କଥା ହେଉଛି ଯେ ଏଇ ରାସ୍ତା ଅନେକ ଲୋକଙ୍କ ପାଇଁ ଜୀବନଯାତ୍ରାର ଗୋଟେ ରାସ୍ତା ଥିଲା, ଆଉ ଏଇଠି ଏବେ ରାସ୍ତା ଖୋଜା ଚାଲିଛି, କାରଣ ଏ ରାସ୍ତା ଉପରେ ପାଣି ଚାଲିଛି। ଯେଉଁଠି ରାସ୍ତାରେ ଗାଡ଼ି ଯାଉଥିଲା ସେଇଠି ଏବେ ଲୋକମାନେ ପାଣିରେ ସଂଘର୍ଷ କରୁଛନ୍ତି ରାସ୍ତା ଖୋଜିକି ଆସିବା ପାଇଁ। ଭାଇନା, କେତେ ପାଣି ହେଉଛି ରାସ୍ତାରେ?
ରାସ୍ତାରେ ତ ଯାହାହେଲେ ବି ଅଣ୍ଟାଏ ପ୍ଲସ୍ ପାଣି ହେଉଛି, ଆଉ ଆଗରେ ତ ପୁରା ଡାଉନ୍ ଅଛି, ସେଠି କମ୍ୟୁନିକେସନ୍ ପୁରା ଏଣ୍ଡ, ସେପଟେ ଲୋକ ଯାଇପାରୁନାହାନ୍ତି। ଆଉ ଯାହାହେଲେ ବି ସେଠି ଏତେ ପାଣି ବହୁତ ସୁଅ ସ୍ରୋତ ରହୁଛି ପାଣିର, ସେଥିପାଇଁ ଦୁଇ ଗାଁ ଭିତରେ
ଟିକେ ପାଣି କମିଛି ସକାଳ ଅପେକ୍ଷା ଆମେ ଯାହା ଦେଖୁଛୁ, ପୁଣି ରାତିକି ଆହୁରି ବଢ଼ିପାରେ, କାରଣ 22ଟି ଗେଟ୍ର ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଭୟ ଲାଗୁଛି ନା ଲାଗୁନି?
ନିଶ୍ଚିନ୍ତ ରୂପେ ଭୟଭୀତ ଭାବରେ ସମସ୍ତେ ଅଛନ୍ତି, ଆମକୁ ବି ଭୟ ଲାଗୁଛି, କିନ୍ତୁ ପ୍ରତିବର୍ଷ ଏଭଳି ବନ୍ୟା ଆସୁଛି, ଆମେ କ୍ଷୟକ୍ଷତିରେ ଅସୁବିଧା ହେଉଛି, ଆମେ ବି ସେଥିରେ ସମ୍ମୁଖୀନ କରିକି ବାଧ୍ୟ ହେଇକରି ରହୁଛୁ। ଆଉ
ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ପ୍ରଶାସନକୁ ତ ସଦାବେଳେ ପାଇଁକା ସବୁ ସମୟରେ ଯେତେବେଳେ ବନ୍ୟା ଆସୁଛି ସେମାନଙ୍କୁ ଜଣା ହେଉଛି, ତଥାପି ନିଶ୍ଚୟ ଗୋଟେ ସ୍ଥାୟୀ ପ୍ରତିକାର ଦରକାର ଧନୁଆର। ସେଥିପାଇଁକା ଆମେମାନେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ଗୋଟେ ସ୍ଥାୟୀ ପ୍ରତିକାର କରନ୍ତୁ, ଯେମିତି ପାଣି ଆସୁ ଆସୁ ସାଙ୍ଗେ ସାଙ୍ଗେ ଆଙ୍କୁଶପୁର ଗହିରେ ଆଉ ସେ ମାଛପୁର ଗହିରେ ପାଣି ପଶିକିରି ଘର ଭିତରେ ପଶିଯାଉଛି, ତ ବହୁତ ଲସ୍ ହେଉଛି। ତା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରାଯିବା ଦରକାର।
ଏମିତି ବନ୍ୟା ହେଇଯାଉଛି, ଏମିତି ଆମର ଗାଁବାସୀ ବହୁତ ହଇରାଣ ଭୋଗ କରୁଛନ୍ତି।
ଚାଷବାସ ପୁରା ନଷ୍ଟ ହେଇଛି?
ପୁରା ଚାଷ ନଷ୍ଟ, କିଛି ଆଉ ମାନେ ଚାଷର ଆଉ କିଛି ପତା ନାହିଁ। ଏଥିପାଇଁ ଆଉ ଆପଣ ଯଦି ସରକାର ଏତିକି ସହାୟତା କରନ୍ତେ, ପାଣିର ଟିକେ ଇଏ ହୁଅନ୍ତା, ବନ୍ଦ ବନ୍ଦ କରିକି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କହୁଛନ୍ତି ସମସ୍ତଙ୍କର ଗୋଟିଏ କଥା ଯେ ଚାଷ ନଷ୍ଟ ହେଇଛି, ସ୍ୱପ୍ନ ଭାଙ୍ଗି ଯାଉଛି, ଏବଂ ତା ଭିତରେ ଯଦି ଦେଖିବେ ଏଇଠି ଦିନର ଆରମ୍ଭ ଗୋଟିଏ ପ୍ରଶ୍ନରୁ ହୁଏ ଯେ ଆଜି ପାଣି କମିବ ତ ବା ଆଜି ପୁଣି ପାଣି ବଢ଼ିବ। ଏ ଦୁଇଟି ପ୍ରଶ୍ନକୁ ନେଇକି ଲୋକମାନେ ସକାଳ ଆରମ୍ଭ କରନ୍ତି, ଆଉ ରାତିରେ ଯେତେବେଳେ ଶୋଇବା ପାଇଁ ଯାଆନ୍ତି ସେତେବେଳେ ଆଖିରୁ ନିଦ ଉଡ଼ିଯାଏ, କାରଣ ରାତିରେ ପରିସ୍ଥିତି କ'ଣ ହେବ କେହି ଜାଣନ୍ତିନି। ସେଥିପାଇଁ ରାତି ଅନିଦ୍ରା ହେଇକି ଗାଁକୁ ଜଗିବା ପାଇଁ ପଡ଼େ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।